ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନରିପୁର ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି ସପ୍ତମ ଆଦର୍ଶ ରଜ ମହୋତ୍ସବ କାର୍ଯ୍ୟକ୍ରମ। ଓଡ଼ିଶାର ଗଣପର୍ବ ରଜକୁ ପାଳନ କରାଯାଏ। ଆଉ ଏବେ ଆଗ ପରି ରଜ ଦେଖିବାକୁ ମିଳୁନି। ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ନରିପୁର ଗ୍ରାମର ଯୁବକମାନେ ଗ୍ରାମରେ 6 ବର୍ଷ ଧରି ଆଦର୍ଶ ରଜ ମହୋତ୍ସବ କମିଟି ତରଫରୁ ରଜ ମହୋତ୍ସବ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପାଳିତ ହେବା ନେଇ ଏକ ପ୍ରସ୍ତୁତି ବୈଠକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଚଳିତ ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ସଂସ୍କୃତି ମନ୍ତ୍ରୀ ଅଶ୍ୱିନ ପାତ୍ର, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେହିପରି ରଜ ମହୋତ୍ସବକୁ ମନୋରଞ୍ଜନ କରିବା ପାଇଁ ଗୋଟି ପୁଅ ନାଚ, ଓଡ଼ିଶୀ ନୃତ୍ୟ, ୟୁଟ୍ୟୁବର ଫେମସ୍ କମେଡି କଳାକାର କାଳିଆ ଷଣ୍ଢ, ଅଭିନେତା ଆକାଶ ଦାସ ନାୟକ ପ୍ରମୁଖ ଯୋଗଦେବେ। 4 ଦିନ ଧରି ହେବାକୁ ଥିବା ଏହି ରଜ ମହୋତ୍ସବରେ ଜିଲ୍ଲାରୁ ଲୋକମାନେ ଆସି ରଜ ମହୋତ୍ସବକୁ ଉପଭୋଗ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କର୍ମକର୍ତ୍ତା। ସେହିପରି ରଜ କୁଇନ୍ ପ୍ରତିଯୋଗିତା ହେଉଥିବାରୁ ପ୍ରତିଭାମାନେ ଭାଗ ନେଇପାରିବେ। ଉପକୃତ ପ୍ରତିଭା
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏହି ଉଦ୍ଦେଶ୍ୟରେ କରୁଛୁ, ଯେଉଁ ଏ ବର୍ଷର ଯେଉଁ ସପ୍ତମ ରଜ ମହୋତ୍ସବ ଆମ ନରିପୁର ଗ୍ରାମବାସୀ ନରିପୁର ଗ୍ରାମରେ ପାଳନ କରୁଅଛୁ। ତେଣୁ ଏ ବିଶେଷ କରି ଏଇ ନରିପୁର ଗ୍ରାମରେ ଯେଉଁ ରଜ ମହୋତ୍ସବ ପାଳନ କରୁଛୁ, ଏଥିରେ ମୁଖ୍ୟ ଦୃଷ୍ଟି ଆକର୍ଷଣ କରୁଥିବା ବିଷୟବସ୍ତୁ, ଆମମାନଙ୍କୁ ସହଯୋଗ କରୁଥିବା ମନ୍ତ୍ରୀ ବିଶେଷ, ସେଇମାନଙ୍କ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ।
କଣ କଣ?
ସପ୍ତମ ରଜ ମହୋତ୍ସବ ଆମେ 13 ତାରିଖ ଠାରୁ ପାଳନ କରୁଅଛୁ। 13 ତାରିଖ ଦିନ ଆମେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି ବା ଯେଉଁମାନେ ଫର୍ମ ଆମ ପାଖରେ ଆବେଦନ ପତ୍ର ଦେଇଛନ୍ତି, ସେମାନଙ୍କୁ ଆମେ ଡକାଇ ଅଡ଼ିସନ୍ ଆରମ୍ଭ କରୁଛୁ। 14 ତାରିଖ ଦିନ ମଧ୍ୟ ଆମର ସେକେଣ୍ଡ ଆଉ ଗାଲା ରାଉଣ୍ଡ ମଧ୍ୟ ତାକୁ ଆରମ୍ଭ କରୁଛୁ। 15 ତାରିଖ ଦିନ ଆମର ଏଇ ଯେଉଁ ନିର୍ବାଚିତ ଯେଉଁ ଆମର ରଜ କୁଇନ୍ ହେବେ, ତାଙ୍କୁ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଆମର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର। ସେଇମାନଙ୍କ ହସ୍ତରେ ଆମେ ରଜ କୁଇନ୍ର ମୁକୁଟ ପ୍ରଦାନ କରିବୁ। ତା ସହିତ ଆମର ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଆମର ବିଧାୟକ, ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମଧ୍ୟ ଯୋଗ ଦେଉଛନ୍ତି। ଏମାନଙ୍କ ମଧ୍ୟରେ, ଏମାନଙ୍କୁ ଛାଡ଼ି ମଧ୍ୟ ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଉଛନ୍ତି। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆମର କମେଡ଼ି କାଳିଆ ଷଣ୍ଢ କମେଡ଼ି ଟିମ୍, ଗୋଟି ପୁଅ ନାଚ ପୁରୀ, ସାକ୍ଷୀ ଗୋପାଳ ଓଡ଼ିଶୀ ନୃତ୍ୟ ସାକ୍ଷୀ ଗୋପାଳ, ଏ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ଆମ ନରିପୁର ଗ୍ରାମର ଏଣ୍ଟରଟେନମେଣ୍ଟ ପାଇଁ ବା ମନ ଖୁସି ମନୋରଞ୍ଜନ ପାଇଁ ଆମର ଦୋଳି, ରାମଦୋଳି, ଆମର ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆୟୋଜନ କରିଅଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।